ମାଲ ପରିବହନ ସହ ଅନଲୋଡିଂ ଭଳି ବିଭିନ୍ନ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ। କେନ୍ଦୁଝରର ଟ୍ରକ୍ ପାରାଦୀପରେ ମାଲ ଅନଲୋଡିଂ ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସଂଘ ଅଭିଯୋଗ କରିଛି। ଏମିତିକି ଗତ 10 ଦିନ ହେଲା ଟ୍ରକ୍ଗୁଡ଼ିକ ରାସ୍ତାକଡ଼ରେ ଛିଡ଼ା ହୋଇଥିଲେ ମଧ୍ୟ ମାଲ ଅନଲୋଡିଂ ହୋଇପାରୁନି। ସେପଟେ ପାରାଦୀପର ଟ୍ରକ୍ ଲାଇନ୍ରେ ନଯାଇ ଓଭରଟେକ୍ କରି ମାଲ ଅନଲୋଡିଂ କରୁଥିବା ସଂଘ ଅଭିଯୋଗ କରିଛି। କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାସକୁ ଗୋଟିଏ ଟ୍ରିପ୍ ମାଲ ପରିବହନ କରୁଥିବା ବେଳେ ଜିଲ୍ଲା ବାହାରର ଟ୍ରକ୍ 5ରୁ 6 ଟ୍ରିପ୍ ମାଲ ପରିବହନ କରୁଥିବା ସଂଘ କହିଛି। ଏହାସହ ଟ୍ରକ୍ରୁ ତେଲ ଚୋରି କରିବା, ଡ୍ରାଇଭରଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ କରିବା, ଗାଡ଼ିକୁ ଭଙ୍ଗାରୁଜା କରୁଥିବା ଟ୍ରକ୍ ଡ୍ରାଇଭର କହିଛନ୍ତି। ପାରାଦୀପ ଟ୍ରକ୍ ମାଲିକ ସଂଘ, ପରିବହନକାରୀ ସଂସ୍ଥା, କ୍ରୟ କରୁଥିବା ସଂସ୍ଥା ତଥା ଖଣି ମାଲିକମାନେ ଯଦି ଏ ସମ୍ବନ୍ଧରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ କେନ୍ଦୁଝର କୋଇଡ଼ା ଅଞ୍ଚଳରେ ପାରାଦୀପ ଗାଡ଼ିକୁ ଲୋଡିଂ ନ ଦେଇ ବାସନ୍ଦ କରିବା ନିଷ୍ପତ୍ତି ନିଆଯିବ ବୋଲି ଟ୍ରକ୍ ମାଲିକ ସଂଘ କହିଛି।
ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେବ, ଯୋଡ଼ା ଏବଂ କେନ୍ଦୁଝର, କୋଇଡ଼ା ଏ ଅଞ୍ଚଳର ଗାଡ଼ି ସବୁ ଆମର ପାରାଦ୍ୱୀପରେ ମାନେ 40 କିଲୋମିଟର, 30 କିଲୋମିଟର ଡିଷ୍ଟାନ୍ସରେ ରହିଛି। ବର୍ତ୍ତମାନ ସୁଦ୍ଧା ପାରାଦ୍ୱୀପ ପୋର୍ଟରେ ସେ ଅନଲୋଡ଼ ହୋଇପାରୁନାହିଁ। ତେଣୁ ଆଗରୁ ଆମେ ଜିଲ୍ଲାପାଳଙ୍କ ସୌଜନ୍ୟମୂଳକ ସାକ୍ଷାତ ହେଇଥିଲା ପରେ ଆମେ ଆସିଥିଲୁ ଏବଂ ଆଜି ମଧ୍ୟ ପୁଣି ଆଉଥରେ ଭେଟିବା ପାଇଁ ଆସିଛୁ ଯେ ଏ ପ୍ରକାର ଅସୁବିଧାର ଯଦି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ବାଧ୍ୟ ହେବୁ ଆମେ ସାରା ଜିଲ୍ଲାର ସମସ୍ତ ଗାଡ଼ି ଗୁଡ଼ା ବନ୍ଦ କରିବା ପାଇଁ।
ଆମ ଗାଡ଼ି ପ୍ରାୟ 15 ଦିନ ଲେଖା ହେଲାଣି ପାରାଦ୍ୱୀପ ଯାଇଛନ୍ତି, ବର୍ତ୍ତମାନ ତ ଖାଲି କରିପାରୁନାହାନ୍ତି। ତ ତେଣୁକରି ଆମେ ଅନଲାଇନ୍ରେ ଚେକ୍ ମଧ୍ୟ କରିଛୁ, ପାରାଦ୍ୱୀପ ଗାଡ଼ି ପ୍ରାୟ 5 ଟ୍ରିପ୍ରୁ 6 ଟ୍ରିପ୍ ଲେଖା କରିସାରିଲେଣି ଗୋଟେ ମାସ, ଏଇ ମାସ ଭିତରେ। କିନ୍ତୁ ଆମ ଗାଡ଼ି ବର୍ତ୍ତମାନ ତ ଗୋଟେ ଗୋଟେ ଟ୍ରିପ୍ ବି କରିନି। ଏଇ ଜିନିଷ ଗୁଡ଼ାକୁ ଆମେ କଲେକ୍ଟର ଏବଂ ଏସ୍ପିକୁ ଜଣାଇବା ପାଇଁ ଲେଖା ନେଇକି ଲେଖା ହିସାବରେ ମଧ୍ୟ ଦେବୁ, ଏମିତି ଭେଟ ମଧ୍ୟ କରିବୁ ଯେ ଆମକୁ ଏଇ ଟାଇପ୍ର ନିର୍ଯାତନା ଦେଉଛନ୍ତି ଆମର ପାରାଦ୍ୱୀପ ମାଲିକ ଭାଇମାନେ। ତେଣୁକରି ଏଇ ଜିନିଷ ଗୁଡ଼ାକୁ ଆମେ ଜଣାଇବା ପାଇଁ ଆସିଛୁ। ଆଉ ନ ସୁରିଲେ ତ ଏଇଆ ଆମେ ଚେଷ୍ଟା କରିବୁ ଯେ କେଉଁ ଟାଇପ୍ର ଗାଡ଼ି ବନ୍ଦ କରିବୁ, କେଉଁ ପ୍ରୋସେସ୍ରେ ଗଲେ ଆମେ ଗାଡ଼ି ସୁରକ୍ଷିତ ଚାଲିପାରିବ, ଏଇ ଜିନିଷ ଚେଷ୍ଟା କରିବୁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।